ଧୀରେ ଧୀରେ ସ୍ୱାଭାବିକ ହେଉଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶୁକ୍ରବାର ବୈଷୟିକ ତ୍ରୁଟି ପାଇଁ 900ରୁ ଅଧିକ ବିମାନ ଉଭୟ ଦିଲ୍ଲୀ ଓ ମୁମ୍ବାଇରେ ଅଟକି ରହିଥିଲା। ତେବେ ଦୀର୍ଘ ଘଣ୍ଟାର ସମସ୍ୟା ପରେ ଶେଷରେ ଗନ୍ତବ୍ୟସ୍ଥଳକୁ ଉଡ଼ିଛି ଘରୋଇ ଅନ୍ତର୍ଜାତୀୟ ବିମାନ। ପ୍ରତ୍ୟେକ ଦିନ ଦିଲ୍ଲୀ ବିମାନ ବନ୍ଦରରେ 1500ରୁ ଅଧିକ ବିମାନ ଉଡ଼ାଣ ଭରେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶୁକ୍ରବାର ବୈଷୟିକ ତ୍ରୁଟି ପାଇଁ 900ରୁ ଅଧିକ ବିମାନ ଉଭୟ ଦିଲ୍ଲୀ ଓ ମୁମ୍ବାଇରେ ଅଟକି ରହିଥିଲା। ତେବେ ଦୀର୍ଘ ଘଣ୍ଟାର ସମସ୍ୟା ପରେ ଶେଷରେ ଗନ୍ତବ୍ୟସ୍ଥଳକୁ ଉଡ଼ିଛି ଘରୋଇ ଅନ୍ତର୍ଜାତୀୟ ବିମାନ। ପ୍ରତ୍ୟେକ ଦିନ ଦିଲ୍ଲୀ ବିମାନ ବନ୍ଦରରେ 1500ରୁ ଅଧିକ ବିମାନ ଉଡ଼ାଣ ଭରେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶୁକ୍ରବାର ବୈଷୟିକ ତ୍ରୁଟି ପାଇଁ 900ରୁ ଅଧିକ ବିମାନ ଉଭୟ ଦିଲ୍ଲୀ ଓ ମୁମ୍ବାଇରେ ଅଟକି ରହିଥିଲା। ତେବେ ଦୀର୍ଘ ଘଣ୍ଟାର ସମସ୍ୟା ପରେ ଶେଷରେ ଗନ୍ତବ୍ୟସ୍ଥଳକୁ ଉଡ଼ିଛି ଘରୋଇ ଅନ୍ତର୍ଜାତୀୟ ବିମାନ। ପ୍ରତ୍ୟେକ ଦିନ ଦିଲ୍ଲୀ ବିମାନ ବନ୍ଦରରେ 1500ରୁ ଅଧିକ ବିମାନ ଉଡ଼ାଣ ଭରେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶୁକ୍ରବାର ବୈଷୟିକ ତ୍ରୁଟି ପାଇଁ 900ରୁ ଅଧିକ ବିମାନ ଉଭୟ ଦିଲ୍ଲୀ ଓ ମୁମ୍ବାଇରେ ଅଟକି ରହିଥିଲା। ତେବେ ଦୀର୍ଘ ଘଣ୍ଟାର ସମସ୍ୟା ପରେ ଶେଷରେ ଗନ୍ତବ୍ୟସ୍ଥଳକୁ ଉଡ଼ିଛି ଘରୋଇ ଅନ୍ତର୍ଜାତୀୟ ବିମାନ। ପ୍ରତ୍ୟେକ ଦିନ ଦିଲ୍ଲୀ ବିମାନ ବନ୍ଦରରେ 1500ରୁ ଅଧିକ ବିମାନ ଉଡ଼ାଣ ଭରେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶୁକ୍ରବାର ବୈଷୟିକ ତ୍ରୁଟି ପାଇଁ 900ରୁ ଅଧିକ ବିମାନ ଉଭୟ ଦିଲ୍ଲୀ ଓ ମୁମ୍ବାଇରେ ଅଟକି ରହିଥିଲା। ତେବେ ଦୀର୍ଘ ଘଣ୍ଟାର ସମସ୍ୟା ପରେ ଶେଷରେ ଗନ୍ତବ୍ୟସ୍ଥଳକୁ ଉଡ଼ିଛି ଘରୋଇ ଅନ୍ତର୍ଜାତୀୟ ବିମାନ। ପ୍ରତ୍ୟେକ ଦିନ ଦିଲ୍ଲୀ ବିମାନ ବନ୍ଦରରେ 1500ରୁ ଅଧିକ ବିମାନ ଉଡ଼ାଣ ଭରେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶୁକ୍ରବାର ବୈଷୟିକ ତ୍ରୁଟି ପାଇଁ 900ରୁ ଅଧିକ ବିମାନ ଉଭୟ ଦିଲ୍ଲୀ ଓ ମୁମ୍ବାଇରେ ଅଟକି ରହିଥିଲା। ତେବେ ଦୀର୍ଘ ଘଣ୍ଟାର ସମସ୍ୟା ପରେ ଶେଷରେ ଗନ୍ତବ୍ୟସ୍ଥଳକୁ ଉଡ଼ିଛି ଘରୋଇ ଅନ୍ତର୍ଜାତୀୟ ବିମାନ। ପ୍ରତ୍ୟେକ ଦିନ ଦିଲ୍ଲୀ ବିମାନ ବନ୍ଦରରେ 1500ରୁ ଅଧିକ ବିମାନ ଉଡ଼ାଣ ଭରେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶୁକ୍ରବାର ବୈଷୟିକ ତ୍ରୁଟି ପାଇଁ 900ରୁ ଅଧିକ ବିମାନ ଉଭୟ ଦିଲ୍ଲୀ ଓ ମୁମ୍ବାଇରେ ଅଟକି ରହିଥିଲା। ତେବେ ଦୀର୍ଘ ଘଣ୍ଟାର ସମସ୍ୟା ପରେ ଶେଷରେ ଗନ୍ତବ୍ୟସ୍ଥଳକୁ ଉଡ଼ିଛି ଘରୋଇ ଅନ୍ତର୍ଜାତୀୟ ବିମାନ। ପ୍ରତ୍ୟେକ ଦିନ ଦିଲ୍ଲୀ ବିମାନ ବନ୍ଦରରେ 1500ରୁ ଅଧିକ ବିମାନ ଉଡ଼ାଣ ଭରେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶୁକ୍ରବାର ବୈଷୟିକ ତ୍ରୁଟି ପାଇଁ 900ରୁ ଅଧିକ ବିମାନ ଉଭୟ ଦିଲ୍ଲୀ ଓ ମୁମ୍ବାଇରେ ଅଟକି ରହିଥିଲା। ତେବେ ଦୀର୍ଘ ଘଣ୍ଟାର ସମସ୍ୟା ପରେ ଶେଷରେ ଗନ୍ତବ୍ୟସ୍ଥଳକୁ ଉଡ଼ିଛି ଘରୋଇ ଅନ୍ତର୍ଜାତୀୟ ବିମାନ। ପ୍ରତ୍ୟେକ ଦିନ ଦିଲ୍ଲୀ ବିମାନ ବନ୍ଦରରେ 1500ରୁ ଅଧିକ ବିମାନ ଉଡ଼ାଣ ଭରେ।